ମାଉସୀ, ଆପଣ।
ମୋ ହାତର ଚାପୁଡ଼ାଟା କେମିତିଆ ସେଇଟା ତମେ ବୁଝିପାରିଲ ତ? ମୋର ତିନି ତିନିଟା ପୁଅ ଅଛନ୍ତି, ସେମାନେ ଆସି ଯେତେବେଳେ ତୁମକୁ ଶିକ୍ଷା ଦେବେ ସେଇଟା ସହିପାରିବ ତ? ଚାଲ ଶୀଘ୍ର ଶୀଘ୍ର। ଓହୋ, ଆଗକୁ ବୋଲ।
ରୋମି,
ଇଏ କଣ ହଉଛି? ଚାଲ ଶୀଘ୍ର ଚାଲ।
ଆପଣଙ୍କ ଚାପୁଡ଼ା ପାଇଁ ନୁହେଁ ମାଉସୀ, ଆପଣ ମୋ ମା ଭଳି। ଏଇ ଚାପୁଡ଼ାକୁ ମୁଁ ମୋ ମାର ଆଦେଶ ବୋଲି ମାନିନେଲି, ତେଣୁ ଆଉ ଆଗକୁ ଯିବିନି।
ଇଏ ତାହେଲେ ବିକ୍ରମ ଅଙ୍କଲ। କେତେ ଥର ତା ନାଁ ଶୁଣିଛି, ହେଲେ କେବେ ବି ଦେଖିନଥିଲି। କେତେ ସୁନ୍ଦର ଦେଖିବାକୁ, କେତେ ଭଲ ଦେଖାଯାଉଛନ୍ତି ଇଏ। କେବେ କାହିଁକି ଯେ ଜେଜେମା ରାଗୁଛନ୍ତି?
ମୁଁ ଯାହା କହିବି ସେଇଆ ହବ। ସୋଫାଟା ଡାହାଣ ପଟେ ରହିବ। ତମମାନେ ଶୁଣି ପାରୁନ କି?
ଆରେ ଯାଅ ଯାଅ, ଶୀଘ୍ର ଶୀଘ୍ର କର, ଉପରେ ବି ଜିନିଷ ଗୁଡା ରଖିବାକୁ ପଡିବ। ଭାଇ, ଏଗୁଡା ସବୁ କୋଉଠି ରଖିବି କହିଲ?
ରଖ ରଖ ରଖ, ଏଇଠି ରଖ। ଆରେ ଏ ଏଇଠିକି ଆଣେ, ଏଇଠି ରଖ। ଆରେ ଆକୁ ଉଠା, ଏଇଠୁ ଉଠା ଉଠା। ଯୋଉ କାମଟା ନ ଦେଖିବି ସେ କାମ ହବନି।
ସମସ୍ତେ କଥା କହୁଛନ୍ତି, ମୋ କଥା କେହି ଜଣେ ବି ଶୁଣୁନାହାନ୍ତି।
ଆଚ୍ଛା, କହୁଥିଲି କଣ କି ଆପଣଙ୍କର ସବୁ ଜିନିଷ ଆସିଗଲା ତ? ଆରେ ବାବା, ଏତେ ଜିନିଷପତ୍ର ଆପଣଙ୍କର!
କିଛି ଆସିନି। ଆରେ ଆହୁରି ଜିନିଷ ଅଛି, ଆପଣ ଗଲେ ଏଠୁ। ଆରେ ବାବା, ଏପଟକୁ ଆସ, ଏପଟକୁ ଆସ। ଆଉ ଠିଆ ହେଇ ରହିଲ କାହିଁକି? ଆରେ ଶୀଘ୍ର ଶୀଘ୍ର କର, ସେଠି ରଖ, ସେଠି ରଖ। ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। ଏ ସୋଫାଟାକୁ ନେଇକି କାନ୍ଥରେ ଲଗେଇ ଦିଅ। ହଁ।
ପୁଣି ଥରେ କହିଲି ପରା, ସୋଫାଟା ଡାହାଣ ପଟେ ରହିବ। ଆମ ସୋଫା ବି ଡାହାଣ ପଟେ ରହୁଥିଲା। କଥା ଶୁଣା ଯାଉନି କି? ଏଇଟା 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 ହେଲା ଡାହାଣ ପଟ, ଡାହାଣ, ଏଇଟା ବାଁ ପଟ।
ଦେଖିବା ଆଉ ଟିକେ ଯାଉ।
ଭାଇ, ମୁଁ କଣ କହୁଥିଲି କି ତଳ ଘରେ ଆମର ସବୁ ଜିନିଷପତ୍ର ଗୁଡାକ ଏପଟ ସେପଟ ହେଇ ପଡିଛି, ସେଗୁଡା ଚାଲ ସଜାଡ଼ି ଦବା। ଏଇ ଚାଲ ଚାଲ ଚାଲ, ଶୀଘ୍ର ଚାଲ।
ଚାଲ ଚାଲ।
ସେଟା ଭଲ ହବ। ଆପଣ ମାନେ ଯାଆନ୍ତୁ, ମୁଁ ତା ଭିତରେ ଘରର ଭଡା ରସିଦଟା କାଟି ଦଉଛି।
ଯାହା ଇଚ୍ଛା ହଉଛି କରନ୍ତୁ।
କୁଆଡେ ଯାଉଛ ବଡ ବାପା? ଯାଅନି, ଯାଅନି ତମେ। ବୁଝିଗଲି ମୁଁ, ତମେ ମାନେ ମୋ କଥା ଶୁଣି ପାରୁନ ତ? ଠିକ ଅଛି, କାଲି ମୁଁ ଠେଲିବାରୁ ଗାଡି ଯାଇଥିଲା, ଆଜି ଏଇ ସୋଫାଟା ଘୁଞ୍ଚିବ। ମୋ ଦେହରେ ନା ବହୁତ ବଳ।
କଣ ହେଲା, ତମ ରସିଦ ଲେଖା ସରିଲା ନା ନାଇଁ? ଇଏ କଣ, ଇଏ କଣ କରୁଛନ୍ତି? ସୋଫାଟାକୁ ଏମିତି ଭିଡ଼ିକି ଧରିଛନ୍ତି କଣ ପାଇଁ?
ନା ନା, ମୁଁ
କଣ ନା ମାନେ ମୁଁ ମିଛ କଥା କହୁଛନ୍ତି? ଆପଣ ହିଁ ତ ଖେଳୁଛନ୍ତି ସୋଫାଟାକୁ, ଆପଣ ହିଁ ତ ଧରିଛନ୍ତି। ଛାଡ଼ନ୍ତୁ, ଆପଣ ହାତ ଛାଡ଼ିବାକୁ କହିନି, ସୋଫାଟାକୁ ଘୁଞ୍ଚାନ୍ତୁ ଏପଟକୁ।
ଖବରଦାର କହୁଛି, ଖବରଦାର, ସୋଫାଟା ଜମାରୁ ଘୁଞ୍ଚାଉନି। ସୋଫାଟା ଡାହାଣ ପଟେ ରହିଲେ କି ଅସୁବିଧା ହବ ବଡ ବାପା? ତମେ ନା ପୁରା ଆମ ବଡ ବାପାଙ୍କ ଭଳିଆ, କିଛି କଥା ଶୁଣୁନ।
ମୁଁ ଆପଣଙ୍କର କିଛି କଥା ଶୁଣିବାକୁ ଚାହୁଁନି। ସୋଫାଟାକୁ ଏପଟକୁ ଘୁଞ୍ଚାନ୍ତୁ। ଏଠି ଗୋଟେ ଧନ୍ଦା ଚଲେଇଛ ନାଇଁ? ଯାହା ମନକୁ ଆଉଛି କରିଯାଉଛ, ମୁଣ୍ଡ ଖରାପ କରୁଛନ୍ତି।
ଅନୁପ ବାବୁ, କହୁଥିଲି କଣ କି ଏଇ ଆଡଭାନ୍ସର ଟଙ୍କାଟା ମତେ ଦେଇ ଦିଅନ୍ତୁ, ମୁଁ ଏଠୁ ଚାଲିଯିବି। ଆଉ କହିଦଉଛି, ଏଇ ଟଙ୍କାଟା ନେଇଗଲା ପରେ ଆଉ କେବେ ବି ଆସିବିନି। ହଁ।
ଏଇ ଏଡ଼ିକି ଟିକେ ସୋଫାକୁ ଠେଲି ଠେଲି ସେ ବଦମାସ ଲୋକଟା ଧଇଁ ସଇଁ ହେଇଗଲା। ମୋ ହାତରେ ତ ଏତେ ବଳ, ହେଲେ ସେ ବଦମାସ ଲୋକଟାର କଣ ନାହିଁ? କଥାଟା କଣ?
ଆରେ ବାପରେ, କେତେ ଭାରି ହେଇଛି ଆଟାଚ।
ସେଇ ଆଟାଚରେ କଣ ଅଛି ବଡ ବାପା? କଣ ଡ୍ରେସ୍? ମୋ ପାଇଁ ନୂଆ ଡ୍ରେସ୍ ଆଣିଛ?
ଏଇଟାକୁ ଠିକ ଜାଗା ରଖିବାକୁ ପଡିବ।
ଭାଇ, ଭାଇ,
ଆରେ କି କଥା, ତୁ କୁଆଡେ ଉଭାନ ହେଇଯାଇଥିଲୁ, ତୋର ଦେଖା ନଥିଲା।
ଆଗ ତମେ କୁହ, ତମେ କଣ କରୁଥିଲ?
କାହିଁକି?
ସେ ଲୋକଟା ଏମିତି ତରତର ହେଇ ଦୌଡ଼ି ପଳେଇଗଲା କାହିଁକି? ତମେ କଣ ତାକୁ ମାରଧର କଲ କି?
ଆଚ୍ଛା, ମତେ ଦେଖି ତତେ ଲାଗୁଛି କି ମୁଁ ତାକୁ ମାରଧର କରିଥିବି ବୋଲି?
ନାଇଁ,
ଆରେ ସେଟା ଗୋଟେ ପାଗଳ ଦଲାଲ। ଆରେ ବୁଝିଲୁ କି, ଡ୍ରଇଂ ରୁମରେ ମୁଁ ସୋଫାଟାକୁ ସଜେଇକି ରଖିଥିଲି। ମୁଁ ଦେଖିଲା ବେଳକୁ ସୋଫାଟାକୁ ଘୁଞ୍ଚଉଛି, ଦେଲି ଗାଳି ଦେଲି, ସାଙ୍ଗେ ସାଙ୍ଗେ କହିଲା ଭଡାଟା ଦିଅନ୍ତୁ। ଭଡା ଟଙ୍କା ଧଇଲା ଆଉ ସାଙ୍ଗେ ସାଙ୍ଗେ ପଳେଇଲା।
ସିଏ ତ ସେଇଭଳି ଲୋକ ବଡ ବାପା, ପାଗଳ।
ପାଗଳ? କିନ୍ତୁ ଯୋଉ ଭଳି ଭାବେ ଦୌଡ଼ି ପଳେଇଲା, ମନେ ହଉଛି କିଛି ଗୋଟେ ଦେଖି ଭୟ କରି ଯାଇଛି ସିଏ।
କିଏ ଭୟ କଲା? ସେ ଦଲାଲଟା? ବାପରେ, ବଡ ଆଶ୍ଚର୍ଯ୍ୟ କଥା। ଏମିତି ଦେଖେଇ ହଉଥିଲା ଯେମିତି ବୀର ପୁରୁଷ। ମତେ କହିଲା, ଭାଇ କୌଣସି ଭୟ ନାହିଁ, ଜମା ଭୟ କରନି। ଏମିତିରେ ସେ ହେଲ୍ପଫୁଲ।
କିଏ?
ସେଇ ଦଲାଲଟା, ଦଲାଲଟା।
ନା ନା, ହେଲ୍ପଫୁଲ ପୁଣି କିଏ?
ହେଲ୍ପଫୁଲ କାହା କଥା ମୁଁ କହିଲି କହିଲୁ?
ଆରେ ସେ ମୁଁ କୁହ କୁହ, କଣ ହେଲ୍ପ କରିବି କୁହ।
ଏଇ ଦେଖ, ବୋଧ ହୁଏ ଗାଡି ଆସିଗଲାଣି।
ଏତେ ଜିନିଷ ପତ୍ର ମତେ କାଢିବାକୁ ପଡିବ।
ଆରେ ଏତେ ଟେନସନ କଣ ପାଇଁ? ଆମେ ଦୁଇ ଭାଇ ତ ଅଛୁ। ଚାଲ ଚାଲ।
ହଁ, ଚାଲ ଚାଲ।
ଟିକେ ଦେଖେ ତ କଣ କଣ ଜିନିଷ ଆଣିଛନ୍ତି। ଇ ମା, ଏଇଟା ତ ସତରେ ନୂଆ ଡ୍ରେସ୍। କେତେ ବଢିଆ ନୂଆ ଡ୍ରେସ୍, ନୂଆ ଡ୍ରେସ୍, କେତେ ବଢିଆ ନୂଆ ଡ୍ରେସ୍, ମୋ ନୂଆ ଡ୍ରେସ୍।
ଆରେ ବାପରେ, ଇଏ ତ ବହୁତ ବଡ ଘର ଏ ଭାଉଜ।
ହଁ।
ଦେଖ କେଡେ ସୁନ୍ଦର ହେଇଛି। ଦେଖ କେତେ ବଡ ଘର ଏ ଭାଉଜ, ତମର ପସନ୍ଦ ହେଇଛି?
ହୁଁ, ମନ୍ଦ ନୁହେଁ।
ଲାଗୁଛି ଘରେ ବହୁତ ଗୁଡେ ଜାଗା ଅଛି, କିନ୍ତୁ ଘରଟା ବହୁତ ପୁରୁଣା।
ହୁଁ, ଆଉ ଇଏ ଯେତେ ବଡ ଘର ହେଇଛି, ରୋମିଙ୍କ ବାହାଘର ପାଇଁ ଆମକୁ ଆଉ ମଣ୍ଡପ ନେବାକୁ ପଡିବନି। ବାହାରେ ଡେକୋରେସନ କରିଦେଲେ ଚଳିଯିବ, ଠିକ ନା ମା?
ହଁ, ବାହାରଟା ତ ବେଶ ଖୋଲାମେଲା, କିନ୍ତୁ ଏତେ ବଡ ଘରଟାରେ ଆମେ ମାତ୍ର ଏଇ କେତେ ଜଣ ରହିବା?
ସେ ଝିଅଟା ଗଲା କୁଆଡେ?
କେତେ ସୁନ୍ଦର ଡ୍ରେସ୍, କେତେ ସୁନ୍ଦର ଫୁଲ ହେଇଛି। ଏ ଡ୍ରେସଟା ମତେ ବହୁତ ଭଲ ଲାଗୁଛି, ବହୁତ ବହୁତ ଭଲ ଲାଗୁଛି। ଏମିତିଆ ଗୋଟେ ଡ୍ରେସ୍ ମା ମୋ ପାଇଁ ଆର ବର୍ଷ କିଣି ଦେଇଥିଲେ, ପୁରା ଏମିତିଆ। ମା, ଏଇ ଡ୍ରେସଟା ମୁଁ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବି, ସେୟା ନା?
ମା, ଏ ମା, ମା, ମୁଁ ଘର ଭିତରଟା ଭଲ ଭାବରେ ବୁଲିକି ଦେଖୁଛି।
ଆରେ ହେଇ, ସେ ନାଲିସ କଲା ବାଲା ପିଲା ଆସୁଛି। ମୋ ହାତରେ ଯଦି ଏ ଡ୍ରେସଟା ଦେଖିଦବ ତାହେଲେ ମୋଠୁ ନେଇଯିବ। ଏଇଠି ଏ ଡ୍ରେସଟା ପିନ୍ଧିବା ଠିକ ହବନି, ମୁଁ ଉପରକୁ ଯାଇ ପିନ୍ଧିବି।
ଝିଅଟା ଗଲା କୁଆଡେ? ଏପଟ ସେପଟ ସବୁଆଡେ ତ ବୁଲି ଦେଖିଲି, କୋଉଠି ତ ପାଇଲିନି ତାକୁ। କେ ଜାଣେ ବାବା, ମୁଁ ଆଉ ସତକୁ ସତ ଭୁଲ ଦେଖିଲିନି ତ? ବଡ ବାବା ଯେମିତି କହୁଛନ୍ତି ସବୁ ମନଗଢା ଗପ, ଘଟଣା ଗୁଡା ତ ସେଇଭଳି ଘଟୁଛି। ଯାଏ ତ ମୁଁ ଥରେ ଉପରକୁ ଯାଇ ଦେଖି ଆସେ। ହୁଁ।
ଦେଖେ ତ ଏଇ ଘରେ ଅଛି କି ନାହିଁ। ଧେତ୍ତେରିକି, କୁଆଡେ ଯେ ଗଲା କେ ଜାଣେ। ଓ ଆଚ୍ଛା, ବୁଝିଲି, ରହିଥା। ଏଇ, ତୁ କିଏ ରେ? ଏଠି କଣ କରୁଛୁ ତୁ? ବାହାର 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 କହୁଛି ତତେ। କିରେ, କଥାଟା କାନକୁ ଶୁଣା ଯାଉନି? କିଏ ରେ ତୁ?
ମୁଁ ଭୂତୁ, ଭୂତୁ ମହାପାତ୍ର।
ଭୂତୁ ମହାପାତ୍ର? ଏଇଟା ଗୋଟେ ନାଁ?
ହଁ, ସତରେ ଏଇଟା ହିଁ ମୋ ନାଁ।
ଥଟ୍ଟା କରୁଛୁ ମୋ ସହିତ? ଏମିତି ନାଁ କାହାର ଥାଏ କି?
ହଁ।
ଆଚ୍ଛା, ତୁ କଣ ଭୂତ ଯେ ତୋ ନାଁ ଭୂତୁ ହବ? ସତ କଥା ମତେ କହିଦେ କହୁଛି, ତୁ କିଏ? ତୋ ପାଇଁ କିନ୍ତୁ ମୁଁ ଗାଳି ଖାଉଛି, ଏବେ ମୁଁ ତତେ ଗାଳି ଦେବି।
ତମେ ମୋ ପାଇଁ ଗାଳି ଖାଇଛ କାହିଁକି?
ହଁ, ମୁଁ ଖାଇଛି। ମୁଁ ଖାଲି ତତେ ଦେଖିପାରିଲି, ଆଉ କେହି ତତେ ଦେଖି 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 ଦେଖି।
କଣ?
ଆରେ, ଏଇଟା ତ ମୋ ଦିଦିର ଡ୍ରେସ୍, ତୁ ପିନ୍ଧିଲୁ କେମିତି?
ଏଇ ଡ୍ରେସଟା କେତେ ସୁନ୍ଦର, ସେଇଥିପାଇଁ ମୋର ଇଚ୍ଛା ହେଲା।
ତୁ ମୋ ଦିଦିକୁ ପଚାରିକି ଏ ଡ୍ରେସ୍ ପିନ୍ଧିଛୁ?
କାଇଁ ନାଇଁ ତ, ମୁଁ ତ ତମ ଦିଦିଙ୍କୁ ଚିହ୍ନିନି।
ଇଏ କଣ, ତୁ ମୋ ଦିଦିର ଡ୍ରେସକୁ ଚୋରି କରି ପିନ୍ଧି ପକେଇଲୁ?
ମୁଁ ଚୋରି କରିବି କାହିଁକି? ମୁଁ ଚୋର ନା କଣ? ମୁଁ ଫ୍ରିଜରୁ ଚକୋଲେଟ ଛଡା ଆଉ କିଛି ବି ଚୋରି କରେନି।
ତାହେଲେ ଏ ଡ୍ରେସଟା?
ଏଇ ଡ୍ରେସଟା ଥିଲା, ସେଇଥିପାଇଁ ପିନ୍ଧିଲି। ଘରର ଝିଅ ଘରର ଡ୍ରେସ ପିନ୍ଧି ପାରିବନି କି?
ଘରର ଝିଅ? ତୁ କେବେଠାରୁ ଏ ଘରର ଝିଅ ହେଲୁ?
ବାରେ, ତମେ ଏଇ ଘରେ ରହିବାକୁ ଆସିଛ ଆଉ ଏଇ ଘରେ ମୁଁ ରୁହେ, ତାହେଲେ ହେଲିନି କି ଘରର ଝିଅ?
ଏ ବାବା, ତୁ ତ ମସ୍ତ ବଡ ଚୋରଣୀ ଦେଖୁଛି। ଆଗ ତୁ ଏ ଡ୍ରେସକୁ ଚୋରି କଲୁ, ତାପରେ ଏ ପୁରା ଘରଟାକୁ ଚୋରି କରି ନେଇଛୁ।
ଏଇଟା ମୋ ଘର।
ଏଟା ତୋ ଘର ନୁହେଁ? ମା, ଏ ମା, ମା!
ଏଇଟା ମୋ ଘର, ଏଇଠି ମୁଁ ରହେ।
ମଜା ଚଖୁଛି ତତେ। ମା, ବାବା, ବଡ ବାବା, ବଡ ମା, ଶୀଘ୍ର ଏଠିକି ଆସ, ଦେଖ ମୁଁ ଚୋର ଧରିଛି।
ଏଥର କଣ ହବ?
ହେ ଭଗବାନ, ସେ ଡ୍ରେସଟା କୁଆଡେ ଯେ ଗଲା?
ଆରେ ବାବା, ମତେ କିଛି ବି ଭଲ ଲାଗୁନି। ମୋ ଡ୍ରେସଟା କୁଆଡେ ଗଲା? ତମେ ତ ଜାଣିଛ ମା, ସେଇଟା ମୋର ଫେଭରେଟ ଡ୍ରେସ ଥିଲା।
ଖୋଜୁଛି ରେ ମା, ମୁଁ ତ ସେତେବେଳୁ ଖୋଜି ଚାଲିଛି ସେ ଡ୍ରେସକୁ।
ଆରେ ଅପା, କହୁଥିଲି କି ସେ ଡ୍ରେସଟା ସେ ଘରେ ଛାଡ଼ି ଦେଇ ଆସିଲ ତ?
ମୁଁ ସବୁ କିଛି ନିଜ ହାତରେ ଏକାଠି କରି ଆଟାଚରେ ଭର୍ତ୍ତି କରିଥିଲି, କହିଲେ ହବ?
ଆରେ ବାବା, ସେସବୁ ଖୋଜିକି କିଛି ବି ଲାଭ ନାହିଁ, କାରଣ ମୋର ଭଲ ଭାବରେ ମନେ ଅଛି ଏଇ ଆଟାଚର ସବୁଠୁ ଉପରେ ମୋ ଡ୍ରେସଟା ରଖିଥିଲି।
ତାହେଲେ ଗଲା କୁଆଡେ?
ବାବା ଯାହା ସବୁ କରୁଛନ୍ତି ନା।
ଏଇ, ବାବା କଣ କଲେ କିରେ? ବାବା ଉପରେ କଣ ଦୋଷ ଲଦୁଛୁ? ମୁଁ ତ ତୋ ଆଖପାଖରେ କୋଉଠି ନଥିଲି। ମୁଁ ତ ଡ୍ରେସ୍ ନେଲି କେତେବେଳେ?
ଆରେ ଆଗ କଥାଟା ଶୁଣ, ଡ୍ରେସଟା ଏଇ ଆଟାଚରେ ଥିଲା, ହେଲେ ଏବେ ଖୋଜିଲେ ମିଳୁନି।
ତାର ଏବେ ଆଟାଚଟା ଖୋଲିବା କଣ ଦରକାର ଥିଲା?
ଆଚ୍ଛା ମା, ମୁଁ କଣ ଆଟାଚ ଖୋଲିଥିଲି?
କିଛି ନ ଜାଣି କେମିତି କହୁଛ? ମୁଁ ଏଇ ଘରକୁ ଆସିଲା ବେଳକୁ ଦେଖିଲି ଯେ ଅଲରେଡି ଆଟାଚଟା ଖୋଲା ଥିଲା।
ବାବା, ବୁଝିବାକୁ ଚେଷ୍ଟା କର, ଏଇ ଆଟାଚଟା ତମେ ଏଇ ଘରକୁ ନେଇକି ଆସିଥିଲ।
ଚୁପ୍ କର। ତୁ କଣ କହିବାକୁ ଚାହୁଁଛୁ? ତୋ ଡ୍ରେସଟା ମୁଁ ପିନ୍ଧିବି ବୋଲି କଣ ସେ ଆଟାଚରୁ ବାହାର କରିକି ନେଇ ଆସିଛି?
ଆଚ୍ଛା, ଖାଲି ତମେ କହିଯାଉଛ, ଆମେ କଣ ଏ ବିଷୟରେ ତମକୁ ଏପର୍ଯ୍ୟନ୍ତ କିଛି କହିଲୁଣି?
ନା ନା, ତା କଥାର ମାନେଟା ସେଇଆ ଯେ ତା ଫୁଲ ପକା ଡ୍ରେସକୁ ପିନ୍ଧିକି ମୁଁ ଅଫିସକୁ ଯିବି।
ଓ ଭଗବାନ,
ଆପଣମାନେ ଦୟାକରି ଏବେ ଚୁପ୍ ରହିବେ। ଆଚ୍ଛା, ଡ୍ରେସର କଣ ଡେଣା ଅଛି ଯେ ସେ ଡେଣା ମେଲେଇ ଏଠୁ ଉଡ଼ି ଚାଲିଯିବ? ତାହେଲେ ଡ୍ରେସଟା ଗଲା କୁଆଡେ?
ବଡ ମା, ବଡ ବାବା, ଶୀଘ୍ର ଆସ, ଦେଖ ମୁଁ ଗୋଟେ ଚୋର ଧରିଛି। ଚୋର!
ଚୋର?
ଚୋର, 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 ଚୋର!
କୋଉଠି ଚୋର? ଚାଲ ଚାଲ ଦେଖିବା।
ଚୋରକୁ ଧରିଛି, ଚୋର! ଆରେ କୁଆଡେ ଗଲା? ଶୀଘ୍ର ଆସ, ଦେଖ ମୁଁ ଏଠି ଗୋଟେ
ବଦମାସ ପିଲା କୋଉଠିକାର, କଥା କଥାରେ ମନରେ ନାଲିସ କରିଦଉଛ, ମତେ ଚୋର କହୁଛ।
ଭାରି ଚାଲାକି ତ। ମୋ ବଡ ବାବା ଯେତେ ରାଗି ନା, ଯେତେବେଳେ ସେମାନେ ତତେ ପୋଲିସରେ ଧରେଇ ଦେବେ ତେବେ ଶିଖିବୁ ମଜା।
ପୋଲିସ? ଏ ମା ଲୋ, ଛାଡ଼ ମତେ।
ଚୋର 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 ଚୋର! ଆରେ ବାବା, ବଡ ବାବା କୁଆଡେ ଗଲ? ଦେଖ ମୁଁ ଚୋରକୁ ଧରିଛି।
ଚୋର କୋଉଠି? ଚୋର? ଏ ଏ ଏ ଏ ନାତି, ଆରେ ଆରେ, ଚୋର କୋଉଠି?
ଚୋର କଣ?
ଚୋର କାଇଁ?
ଚୋର ମାନେଟା କଣ? ଘରେ ପଶୁ ପଶୁ ପୁଣି ଚୋରି? ଆଜି ତାର ଦିନକୁ ମୋର ଦିନେ।
ଆରେ ଚୋରର ଏତେ ବଡ ଆସ୍ପର୍ଦ୍ଧା।
ବଡ ଆସ୍ପର୍ଦ୍ଧା ତାର, ଘରେ ନ ପଶୁଣ ପୁଣି ଚୋରି।
ଆରେ ଦେଖ, ଚୋର ଆସିଛି। ଚୋର ଚୋର ଚୋର! ଆରେ ଆରେ, ଚୋର ଚୋର! ଆରେ ଚୋର ଚୋର! ଘୁଞ୍ଚ! ଚୋର ଚୋର ଚୋର, ପଳେଇଯିବ। ଏ ଧର ତାକୁ, ଏ ପଳେଇଯିବ। ଚୋର ଚୋର! ଆରେ ଚୋର, ଆରେ ଚୋରକୁ ଧରିଛି।
ଇଏ ବୋଧେ ସାରା ରାତି ଚୋରର ସ୍ୱପ୍ନ ଦେଖିଛି। ଦେଖୁନ, ଚୋର ସହିତ ଖାଲି କିତ କିତ ଖେଳୁଛି ଲୋ।
ଚୋର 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 ଚୋର! ଏ ପଳେଇଯିବୁନି, ପଳେଇଯିବୁନି ତୁ। ଚୋର ଚୋର ଚୋର! ଏ ଧର ତାକୁ, ଧର ତାକୁ, ପଳେଇଯିବ। ଚୋର ଚୋର ଚୋର! ଆରେ ଛାଡ଼ିବିନି ତତେ, ଜମା ଛାଡ଼ିବିନି। ଚୋର! ଆରେ ଧର ତାକୁ, ଏ ପଳେଇ ଯାଉଛି, ଧର ତାକୁ। ଚୋର ଚୋର ଚୋର! ଆରେ
ଭାଉଜ।
ଚୋର ଚୋର!
ଭାଉଜ।
ହଁ, କଣ?
ଆରେ କଣ ହେଲା?
ଏ ଭାଉଜ।
ତମେ ମାନେ ସମସ୍ତେ କୁଆଡେ ଗଲ?
ଏ ଭାଉଜ।
ଆରେ କଣ କହୁନ, କଣ କହିବ?
ମୁଁ କଣ କହୁଥିଲି କି ଭାଉଜ, ଏଇ ଦେଖ, ଏଇ ଘର ସାରାଟାରେ କେମିତି ପକ୍ଷୀ ଭଳି ଦୁଇ ହାତ ମେଲେଇ ଲଟୁ ଭଳି ଘୁର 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 ହେଇ ବୁଲୁଛି। କାହିଁକି ଭାଉଜ?
ବଡ ବାବା, ବଡ ମା, ଜେଜେମା କୁଆଡେ ଗଲ?
ହଁ ରେ। ସତରେ ତ ସେଇଆ।
ଆରେ ଶୀଘ୍ର ଆସ, ପଳେଇ ଯାଉଛି। ପଳେଇ ଯିବୁ ନାଇଁ, ପଳେଇ ଯିବୁ ତୁ, ପଳେଇ ଯିବୁ, ଛାଡ଼ିବିନି ତତେ। ଚୋର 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 ଚୋର! ଆରେ ଆରେ, କୁଆଡେ ଗଲ ସବୁ? ଆସ।
ଆରେ କଣ ପାଇଁ ଏତେ ପାଟି ହଉଛି?
ବାବା, ବଡ ବାବା, ବଡ ମା, ଜେଜେମା ସବୁ ଆସ। ଚୋର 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 ଚୋର! ଆ ଧର ତାକୁ, ଚୋର! ଆରେ ସମସ୍ତେ ଧର ତାକୁ, ପଳେଇ ଯାଉଛି। ନାଇଁ, ପଳେଇ ଯିବୁ ନାଇଁ, ର ର, ତତେ ଜମା ଛାଡ଼ିବିନି, ଜମା ଛାଡ଼ିବିନି ତତେ। ଚୋର ଚୋର ଚୋର! ଧର ସମସ୍ତେ, ଧର। ଆରେ ଚୋର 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 ଚୋର! ଆରେ କେହି ଛାଡ଼ନି ତାକୁ, ଧର ଧର ଧର। ଆରେ ଚୋର ଚୋର ଚୋର! ଏଇ ଦେଖ ବଡ ବାବା, ଧର ଧର ଧର, ମୁଁ ଚୋରକୁ ଧରିଛି। ଏଇ ଦେଖ ଦେଖ, ଚୋର ଚୋର! ଏଇ ଦେଖ ଚୋର, ଏଇ ଦେଖ ବଡ ବାବା, ଚୋରକୁ ନେଇ ପୋଲିସରେ ଧରେଇ ଦିଅ ତ।
ଚୋର କୋଉଠି ଲଜେନ୍ସ ବାବୁ?
ଏଇ ତ ତମ ସାମ୍ନାରେ, ଦେଖିପାରୁନ ତମେ?
ନା, ଦେଖିପାରୁନୁ। ଲଜେନ୍ସ, ଫାଜିଲାମି ହଉଛି ତୋର। ଯିଏ ନାହିଁ ତାକୁ ଦେଖିବୁ କେମିତି?
ନାହିଁ। ଆରେ ଦେଖ, ସେ ପଳେଇ ଯାଉଛି। ଆରେ ଧରୁନ, ଧରୁନ କାହିଁକି ତାକୁ? ଆରେ ଦିଦି ଦେଖ, ସେ ତ ଡ୍ରେସ୍ ପିନ୍ଧିଛି। ଏ ଦିଦି, କହିଲୁ ସେଟା ତ ଡ୍ରେସ୍ ନା? ଆରେ ଏଇ ଦେଖ।
ନା, ମୋ ଡ୍ରେସ୍ ତ ନାହିଁ। କାଇଁ, କୋଉଠି? ମୁଁ ତ ଦେଖିପାରୁନି। କୋଉଠି, କୋଉଠି ମୋ ଡ୍ରେସ୍?
ଆରେ ଏଇ ତ ସେଇଠି।
ଲଜେନ୍ସ!
ହତଭାଗା, ଆଁ, କଣ ହଉଛି, କଣ ହଉଛି, କଣ ପୁଣି ବନେଇ ଚୁନି କଥାବାର୍ତ୍ତା ଆରମ୍ଭ କରିଦେଇଛୁ?
କଣ କରୁଛ ତମେ? ଛାଡ଼ ନା ତାକୁ।
ନା ନା ବଡ ବୋଉମା, ତମେ ଟିକେ ଚୁପ୍ ରୁହ। ନାତି ଟୋକାକୁ ଟିକେ ଶାସନ କରିବା ଦରକାର।
ମୁଁ ତ ଭାବିଥିଲି ରୂପସାର ଡ୍ରେସଟା କିଏ ଚୋରି କରି ନେଇ ପଳଉଛି, ଲଜେନ୍ସ ତାକୁ ଧରିଛି, କିନ୍ତୁ ଇଏ କି ଘଟଣା?
କଣ ଭାବୁଛୁ ତୁ? ଆମର କଣ କିଛି କାମ ଧନ୍ଦା ନାହିଁ? ଖାଲି ବନେଇ ଚୁନେଇ କଥା କହି ଆମର ମୁଣ୍ଡ ଖରାପ କରିବୁ? 50 ଥର କାନ ଧରି ତୁ ଉଠ ବସ ହବୁ।
କି ବୋକା ପିଲାଟା ଇଏ, ଜାଣିପାରିଲାନି ଯେ ବଡ଼ମାନେ ମତେ ଦେଖିପାରନ୍ତିନି କି କଥା ବି ଶୁଣି ପାରନ୍ତିନି। ମୁଁ ଛୋଟ ଛୁଆଟା ନା। ଧେତ୍, ଏ ଡ୍ରେସଟା ହେଲା ବାଜେ। ଏ ଡ୍ରେସଟା ପିନ୍ଧିଲି ବୋଲି ଲଜେନ୍ସ ଭାଇ ମତେ ଚୋର ଭାବିଲେ, ନିଜେ ବି ଗାଳି ଶୁଣିଲେ। ଦରକାର ନାହିଁ ମୋର ଏଇ ଡ୍ରେସ, ଦରକାର ନାହିଁ।
ଚାଲ ମୋ ସହିତ ଆସ।
ଏ କଣ କରୁଛ?
ଠିକ ହେଇଛି, ଠିକ ହେଇଛି।
ମନଗଢା ଗପ କହିବା ଯଦି ନ ଛଡେଇଛି, ଆ ଆ ଆ, ଆଜି ତୋର ମନଗଢା ଗପ କହିବା ଯଦି ନ ଛଡେଇଛି ତାହେଲେ ମୋ ନାଁ ଅନୁପ ନୁହଁ। ଧ କାନ ଧ, କାନ ଧ। ହଁ, ଏଥର ଉଠ ବସ, ଷ୍ଟାର୍ଟ।
ବଡ ବାବା, ଜୋରେ ଖରା ହଉଛି।
ଖରା ତ ହବ, ଏ ଖରାରେ ତୋ ମୁଣ୍ଡ ଗରମ ନ ହେଲେ ତୋ ମୁଣ୍ଡରୁ ଭୂତଟା ବାହାର କରି ହବନି ନା। ଆରମ୍ଭ କର। 1 2 3।
ବାବା।
କଣ କଣ ହେଇଛି? କଣ ପୁରା ପାଗଳ କରିଦବ ନା କଣ? ବାବା ବାବା ବାବା, ଭାଗ୍ୟ ଖରାପ।
ବାବା, ଶୀଘ୍ର ଆସ, ସାଙ୍ଗେ ସାଙ୍ଗେ ଆସ।
ଆରେ।
ଏ ବାପା, ମୁଣ୍ଡ ଖରାପ କରିଦବ ନା କଣ? ମୋ ଝିଅ ହେଇ ତୁ ଏମିତି କଣ ହଉଛୁ? ସକାଳଟାରୁ ମୋର ମୁଣ୍ଡ ଖରାପ କରି ଚାଲିଛ।
ଏ ବାବା, କୁଆଡେ ଗଲ ତମେ?
ଆରେ ଆସୁଛି ଆସୁଛି।
ହଉ ଚାଲ ଚାଲ, ଭିତରେ କଣ ହଉଛି ଦେଖିବା ଚାଲ।
ତୁ କୁଆଡେ ଯାଉଛୁ?
ଭିତରକୁ।
ଭିତରକୁ ମୁଁ ଯିବି, ତୁ ଏଠି ଉଠ ବସ ହବୁ। 50 ଥର ଗଣି ଗଣି ଉଠ ବସ ହବୁ, ତା ଆଗରୁ ଅଟେଇ ଗଲେ ତୋ ଗୋଡ ହାତ ଭାଙ୍ଗିଦେବି ଯେତେ ସବୁ ଏଇଠି। ଆରମ୍ଭ କର।
ଭିତରକୁ ଯାଅ।
ହଁ ହଁ ଯାଉଛି। ଫୋର। ଆରେ ଯାଉଛି ଯାଉଛି ମୋ ଧର କରୁଥା।
ଭାଇ, 50 ଥର ମୁଁ ଉଠ ବସ ହେବି, ମୁଣ୍ଡରୁ ମୋର ଭୂତ ଓହ୍ଲେଇଯିବ। କିନ୍ତୁ କଥାଟା କଣ ବୁଝି ହେଲାନି, ଝିଅଟା କଣ ସତରେ ନାହିଁ? ଧାତ ତରିକି, ବଡ ବାବା ଠିକ କହୁଛନ୍ତି, ମୁଁ ଖାଲି ମନ ଗଢା କଥା କହୁଛି। 6,